ପିଲାମାନେ, ସେ ଏଇ ଯେଉଁ NSS camp ମଧ୍ୟରେ ଗୋଟିଏ ଗୀତ ମନେ ପଡ଼େ, ଯେଉଁଟାକି ହିନ୍ଦୀ ଗୀତ, "हम होंगे कामयाब, हम होंगे कामयाब, हम होंगे कामयाब एक दिन, मन में है विश्वास, पूरा है विश्वास, हम होंगे कामयाब एक दिन।" ତେଣୁ ଇଂରାଜୀକୁ ଭଲ ପାଅ, ଇଂରାଜୀକୁ ପ୍ରେମ କର ଆଉ ପ୍ରତ୍ୟେକ ଦିନ ଇଂରାଜୀରେ କିଛି କିଛି ପ୍ରାକ୍ଟିସ୍ କର, ଯାହାଫଳରେ ତୁମେ ନିଶ୍ଚୟ କାମୟାବ ହେବ, ନିଶ୍ଚୟ ବିଜୟୀ ହେବ। ଆଉ ଆଜି ଦେଖିବା ଗ୍ରାମାଟିକାଲ ଏରର୍ସ କେମିତି କେମିତି ପ୍ରଶ୍ନ ଆସେ ଏବଂ କେମିତି କେମିତି ଏରର ଠିକ୍ କରିବ। ଏଇଭଳି ଗ୍ରାମାଟିକାଲ ଏରର୍ସ ଆମେ ବାରମ୍ବାର କରିବା, ବାରମ୍ବାର ପ୍ରାକ୍ଟିସ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ଆଉ ଯେଉଁମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବ, ବୁଝିବ ପିଲାମାନେ, ବହୁତ ସହଜ ଇଂରାଜୀ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକିରି ଅଲ୍ ନିହାତି କରିବେ, ଯାହାଫଳରେ କି ମେସେଜ ସବୁ ପହଞ୍ଚିବ। ଚାଲନ୍ତୁ ଦେଖିବା ଗ୍ରାମାଟିକାଲ ଏରର୍ସର ଏକ୍ଜାମ୍ପଲ୍ ଆଉ କେମିତି କେମିତି କ୍ୱେଶ୍ଚନ୍ ଆସେ। ତମର ଯେଉଁ CHSE, ସେଟା ଆର୍ଟ୍ସ ହଉ, ସାଇନ୍ସ ହଉ କିମ୍ବା କମର୍ସ ହଉ, କଳା ହଉ କିମ୍ବା ବିଜ୍ଞାନ ହଉ କିମ୍ବା ବାଣିଜ୍ୟ ହେଉ, କେମିତି କେମିତି ପ୍ରଶ୍ନ ଆସେ, ସେଇ ଗୋଟିଏ ପ୍ରକାର ପ୍ରଶ୍ନ ଆସେ ପିଲାମାନେ। ସେଇ ଏବେ 15 ମାର୍କ ହେଇଯାଇଛି। ତମକୁ ଯେଉଁ question pattern, new question pattern କହିଥିଲି, ସେଇ ଯେଉଁ "Rewrite the following passage, correct" ବା ଗ୍ରାମାଟିକାଲ ଏରରରେ ତମକୁ 15 ମାର୍କ ହେଇଯାଇଛି। 10 ମାର୍କ ପୂର୍ବରୁ ଥିବା, ଏବେ 15 ମାର୍କ ହେଇଯାଇଛି। ଦେଖ ପିଲାମାନେ, କେମିତି ପ୍ରଶ୍ନ ଆସେ। ଦେଖ, "Rewrite the following passage." ଏଠି ଦେଖ, "Rewrite the following passage correcting all 15 grammatical errors in it." ତେଣୁ ଗୋଟିଏ ଗ୍ରାମାଟିକାଲ ଏରର ଯଦି କରେକ୍ଟ କରିବ, ତୁମକୁ ଗୋଟିଏ ମାର୍କ, ଆଉ 15ଟି ଗ୍ରାମାଟିକାଲ କରେକ୍ଟ କରିବା ପାଇଁ 15 ମାର୍କ। ତେଣୁ ଦେଖ, "Rewrite the following passage" ମାନେ ଏଇ ଯେଉଁ ପ୍ୟାସେଜଟା ଦେଇଛି, ଏ ପ୍ୟାସେଜକୁ ତମେ ଆଉ ଥରେ ଲେଖିବ। ରିରାଇଟ୍ ମାନେ ଆଉ ଥରେ ଲେଖିବ। ଆଉ ଥରେ ଲେଖିବ କେମିତି ନା ସଂଶୋଧିତ କରି ଲେଖିବ, ସଂଶୋଧିତ କରି ଲେଖିବ। ପିଲାମାନେ, ପ୍ରଥମେ ଦେଖିବ, ଏଇ ପ୍ୟାସେଜଟିକୁ ଲକ୍ଷ୍ୟ କରିବ, ଭଲ ଭାବରେ ଲକ୍ଷ୍ୟ କରିବ। ଲକ୍ଷ୍ୟ କଲେ ତୁମକୁ କେଉଁଠି ଭୁଲ ଅଛି, କେଉଁଠି ଏରର ଅଛି ଜଣାପଡ଼ିଯିବ। ଏଣୁ ଏଇ ଯେଉଁ ପ୍ୟାସେଜଟାକୁ ଟିକେ ପଢ଼ିଦେବ, ପଢ଼ିଦେଇକି ଦେଖିବ ଏଇଟା କେଉଁ ଟେନ୍ସରେ ଅଛି, ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି କି ପାଷ୍ଟ ଟେନ୍ସରେ ଅଛି କି ଫ୍ୟୁଚରରେ ଅଛି। ତେଣୁ ଯଦି ପାଷ୍ଟ ଟେନ୍ସରେ ଥିବ, ସବୁ ଭର୍ବ ଗୁଡ଼ିକ ପାଷ୍ଟରେ ରହିବ, ଆଉ ଯଦି ପ୍ରେଜେଣ୍ଟରେ ଅଛି, ତେଣୁ ପ୍ରେଜେଣ୍ଟରେ ରହିବ ଭର୍ବ ଗୁଡ଼ିକ। ତେଣୁ କେବଳ ଭର୍ବ ନୁହେଁ ପିଲାମାନେ, ଏଠି noun, verb, adjective, preposition, phrasal verb, articles, କୌଣସିଥିରେ ବି ତମର ଏରର ଦେଖାଯାଇପାରେ। ଏ ଯେଉଁ ଏରରଟି ଦେଖାଯିବ, ଏ ଏରରଟିକୁ କରେକ୍ସନ୍ କରିକିରି ତମେ ଆନ୍ସର କରିବ। ଏ ପାରାଗ୍ରାଫଟାକୁ ଦେଖ ପିଲାମାନେ, "Yesterday I woke up in the morning and run to the refrigerator." ମାନେ ଏମିତି ବୁଝିପାରୁଛ, କିନ୍ତୁ ଏମିତି ବୁଝ। ଦେଖ, ୟେଷ୍ଟରଡେ ମାନେ କାଲି, ମାନେ ବେଶୀ କାଲି ବି ହେଇନି, ବହୁତ ଦୂରତା ବି ନାହିଁ। ନାଇଁ, ୟେଷ୍ଟରଡେ ମାନେ ସିମ୍ପଲ୍ ପାଷ୍ଟରେ ବ୍ୟବହାର ହେଉଛି। ତେଣୁ "I woke up in the morning and run to the refrigerator to get a cold drink." ଏଇଠି ଦେଖିପାରୁଛ, ଏମିତି ପାରାଗ୍ରାଫଟିକୁ ପଢ଼ିବ। "But the refrigerator is broken and all the drink were hot." ମାନେ ସିଏ ସକାଳୁ ଉଠି ପଡ଼ିଛନ୍ତି, ରେଫ୍ରିଜରେଟରକୁ ଯାଇକି ଥଣ୍ଡା ପାଣି ପିଇବା ପାଇଁ ଇଚ୍ଛା କରିଛନ୍ତି, କିନ୍ତୁ ଥଣ୍ଡା ସବୁଗୁଡ଼ିକ କ'ଣ ନା ଗରମ ହେଇଯାଇଛି। "I walk over my electricity to my electricity fan," ଯେଉଁ ଫ୍ୟାନ୍ ପାଖକୁ ଯାଇଛନ୍ତି, "but it is not working either," ସେଇଟା ବି କାମ କରୁନି। "I am turning on the television," ମୁଁ ଟେଲିଭିଜନକୁ ଅନ୍ କଲି। "Finally realize that the electricity is on my house is out." ତ ଇଲେକ୍ଟ୍ରିସିଟି ଚାଲିଯାଇଛି। "Then I gone to the swimming pool and swim till I got tired." ତେଣୁ ମୁଁ କ'ଣ କଲି? ସୁଇମିଂ ପୁଲ୍କୁ ଗଲି। ତେଣୁ ସୁଇମିଂ ପୁଲ୍ରେ କ'ଣ ସୁଇମିଂ କଲି ବା ପହଁରିଲି ଆଉ ଟାୟାର୍ଡ଼ ହେବା ପର୍ଯ୍ୟନ୍ତ ପହଁରିଲି। ଆଉ ମାଇନ୍ ଫ୍ରେଣ୍ଡସ୍ ମାନେ ମୋର ଗୋଟେ ଫ୍ରେଣ୍ଡ ଲୁସି ବଟ୍ ଆଇସ୍କ୍ରିମ୍, ଗୋଟେ ଆଇସ୍କ୍ରିମ୍ ମୋ ପାଇଁ ଆଣିଦେଲା ଆଉ ସେ ଆଇସ୍କ୍ରିମ୍କୁ ଖାଇକି ମୁଁ ବହୁତ ଏନ୍ଜୟ କଲି। ତେଣୁ ଏଇଟା ହେଉଛି ପ୍ୟାସେଜ୍। ଦେଖ ପିଲାମାନେ, କେଉଁଠି କେଉଁଠି ଏଠି ଆମେ ଦେଖିବା ଏରର ଅଛି। ଦେଖ, ଏଷ୍ଟରଡେ, ଯେତେବେଳେ ଏଷ୍ଟରଡେ କହିଛି, ସେ ଏଷ୍ଟରଡେ କହିଦେଉଛି ମାନେ କ'ଣ ନା ଗତକାଲି। ତ କ'ଣ ହେଇଛି ନା I woke up ମାନେ ମୁଁ ଉଠିଲି। ଦେଖ, ପ୍ରଥମରୁ ସେ ଓକଅପ୍ ଲଗେଇଛି, ମାନେ ସିମ୍ପଲ୍ ପାଷ୍ଟ ଲଗେଇଛି। ତେଣୁ "I woke up in the morning and run." ଏଇଠି ଦେଖ ପିଲାମାନେ, ଏଇଠି ରନ୍। ତେଣୁ ରନ୍, ଏଇ ଯେଉଁ ରନ୍ଟା କ'ଣ ନା ପ୍ରେଜେଣ୍ଟ ଟେନ୍ସ। ଏ ଯେ ସିମ୍ପଲ୍ ପ୍ରେଜେଣ୍ଟରେ ରନ୍ ଅଛି, କିନ୍ତୁ ଯଦି ଏଷ୍ଟରଡେ କହିଛି, ଯଦି ପାଷ୍ଟରେ କହିଛି, ଆମେ କ'ଣ କରିବା? ସବୁ ସିମ୍ପଲ୍ ପାଷ୍ଟ ଲଗେଇବା, କାହିଁକିନା ଆରମ୍ଭ ହେଇଛି ସିମ୍ପଲ୍ ପାଷ୍ଟରୁ। ତେଣୁ କ'ଣ ହେବ? ର୍ୟାନ୍, ରନ୍ରୁ ର୍ୟାନ୍ ହେବ। ଦେଖ, ମୁଁ କରେକ୍ଟ କରିକି ବି ଆନ୍ସର କରିଦେଇଛି ଏଇଠି ପିଲାମାନେ ଆନ୍ସରରେ। ତାପରେ କ'ଣ ନା run to the refrigerator to got a, to ପାଖରେ କେବେ ବି ଗଟ୍ ବା ପାଷ୍ଟ ଟେନ୍ସ ଲାଗିବନି। To dance, to sing, to go ଏଇଭଳି ସବୁ ଲାଗେ। ଟୁ ପାଖରେ ମାନେ କରିବା ପାଇଁ ବା to get a cold drink, ଗୋଟିଏ କୋଲ୍ଡ ଡ୍ରିଙ୍କ ପାଇବା ପାଇଁ ଟୁ ଗେଟ୍ ହେବ। ଏଇଠି ଦେଖ, ଏଇଠି ଭୁଲ ଆମେ ଧରି ଦେଇଛୁ, ଗଟ୍ଟା କ'ଣ ହେବ? ଗେଟ୍ ହେବ। But the refrigerator is broken. ଆରେ ଏଇଠି ଦେଖ, is broken ଅଛି। ଏଇଟା is broken କାହିଁକି ହେବ ପିଲାମାନେ? ଏଇଟା ତ ପାଷ୍ଟ ଟେନ୍ସରେ ଚାଲିଛି। ସବୁବେଳେ ଲକ୍ଷ୍ୟ ରଖିବ ପିଲାମାନେ, ଏଇଟା ଯେଉଁ ହେଲ୍ପିଂ ଭର୍ବ ଲାଗିଛି ଇଜ୍, ତ ଇଜ୍ ଆଉ ଏଇଟା ପ୍ୟାସିଭ୍ ଭଏସ୍ରେ ଅଛି ପିଲାମାନେ। Refrigerator is broken, refrigerator is broken ନା ରେଫ୍ରିଜରେଟର is broken ପ୍ୟାସିଭ୍ରେ ଅଛି। ତେଣୁ ରେଫ୍ରିଜରେଟର is broken ଯେଉଁଟା ଅଛି, ତେଣୁ ଇଜ୍ଟା କ'ଣ ହେଇଯିବ? ୱାଜ୍ ହେଇଯିବ। ତାପରେ ଦେଖ, and all the drink were hot. All the drink ହବ ନା ଡ୍ରିଙ୍କସ୍ ହବ ରେ? ତେଣୁ ଦେଖ, ସବୁବେଳେ ଚପ୍ପା ଚପ୍ପା ଛାନ ମାର। ତେଣୁ କୋଉଠି କୋଉଠି ନା କୋଉଠି ଏରର ଥିବ। ତେଣୁ ଡ୍ରିଙ୍କସଟା କ'ଣ ହବ? ତେଣୁ ଡ୍ରିଙ୍କଟା ଡ୍ରିଙ୍କସ୍ ହେଇଯିବ। ଏ ଡ୍ରିଙ୍କଟା ଡ୍ରିଙ୍କସ୍ ହେଇଯିବ ନାଇଁ? ଅଲ୍ the drinks, ଆମେ ଦୋକାନରେ ବି କହିଲା ମାନେ କ'ଣ ନା ଡ୍ରିଙ୍କସ୍ ଆଣିଲୁ ସାଙ୍ଗମାନଙ୍କ ପାଇଁ। ତେଣୁ drinks, all the drinks were hot ହବ। ତାପରେ I walk, I walk ଅଛି। ଦେଖ ପିଲାମାନେ, I walk, I walk ହବନି। ତେଣୁ ୱାକ୍ ନ ହେଇକିରି ୱାକ୍ଡ ହବ। I ୱାକ୍ଡ ଓଭର, କାହିଁକି ନା ସେଇ ସିମ୍ପଲ୍ ପାଷ୍ଟରେ ୟୁଜ୍ ହବ ୱାକ୍ଟା। ତେଣୁ I walked over to my electricity fan ହବ କିରେ? ଇଲେକ୍ଟ୍ରିସିଟି ଫ୍ୟାନ୍ ନୁହଁ, electricity is a noun, electric fan ମାନେ ଆଡଜେକ୍ଟିଭ। ଇଲେକ୍ଟ୍ରିସିଟି ଆଡଜେକ୍ଟିଭ କ'ଣ ହବ? Electric fan, to my electric fan. But it is not, it is not. ତେଣୁ ଏଇଟା ପୁଣି ପ୍ରେଜେଣ୍ଟ ୟୁଜ୍ ହେଇଯାଇଛି। ତେଣୁ it is not ନ କରିକି ଇଟ୍ ୱାଜ୍ not ହେବ ପିଲାମାନେ। It was not, it was not, it was not working either. ଦେଖ ତାପରେ I am turning on the television. I am turning on the television କୋଉ ଟେନ୍ସରେ ଅଛି? ଦେଖ ଟେନ୍ସ ଗୁଡ଼ାକ। ଏଇ ଯେଉଁ ସିମ୍ପଲ୍ ପାଷ୍ଟ ଟେନ୍ସରେ ଥିଲା, କାହିଁକି ଆମେ I turn on ନ କରିବା? ତେଣୁ I am ଟର୍ଣ୍ଣିଂଟା I turn on ହେଇଯିବ। ଏଇଠି ଦେଖ ଗଲତି ଅଛି। ତେଣୁ I turn on the television କ'ଣ ନା ମୁଁ ଟେଲିଭିଜନ ଅନ୍ କଲି। I turn on the television and final realize. ଆରେ ଫାଇନାଲ ରିଏଲାଇଜ୍ କ'ଣ? ଫାଇନାଲି ରିଏଲାଇଜ୍। ଏଠି ଦେଖ ଆଡ଼ଭର୍ବ, ଏଠି ଯେଉଁ ଫାଇନାଲ ରିଏଲାଇଜ୍, ଏ ଫାଇନାଲ ରିଏଲାଇଜ୍ଟା ଫାଇନାଲି ରିଏଲାଇଜ୍ ମାନେ ସେ ଆଡ଼ଭର୍ବଟା ଠିକ୍ ସେ ୟୁଜ୍ ହେବ। ଫାଇନାଲର ଆଡ଼ଜେକ୍ଟିଭ ଆଡ଼ଭର୍ବ ହେଉଛି finally. I finally realize that the electricity on my, ଏଟା ଅନ୍ my କାହିଁକି ହେବ? ଇଲେକ୍ଟ୍ରିସିଟି ଅନ୍ my house ମାନେ ଇଲେକ୍ଟ୍ରିସିଟି କ'ଣ my house, ମୋ ହାଉସ୍ର ଉପରେ, on my house, in my house, electricity in my house is out. ତେଣୁ ଏଟା ଇନ୍ ହେବ। ତାପରେ is out. Then I gone to the swimming pool. I gone to the swimming pool. ସେ ପୁଣି ସିମ୍ପଲ୍ ପାଷ୍ଟ ଲାଗିବ। Then I went to the swimming pool. ତା ପୂର୍ବରୁ ଦେଖ, ତା ପୂର୍ବରୁ କ'ଣ? The electricity on my house is out. ଏଟା ଦେଖିଲେ। ତାପରେ is out ନ ହେଇକିରି କ'ଣ ହବ? Is ଆଉଟ୍ଟା ୱାଜ୍ ଆଉଟ୍ ହବ। Is ଆଉଟ୍ଟା ୱାଜ୍ ଆଉଟ୍ ହବ। ତାପରେ ଦେଖିବା, then I gone to the swimming pool. I gone to the swimming pool ହବନି, I went to the swimming pool ହବ। ଏଟା ସିମ୍ପଲ୍ ପାଷ୍ଟ ହବ। I went to the swimming pool and swim still. Swims କାହିଁକି ହବ? ଏଇଟା କ'ଣ? ଏଇଟା କ'ଣ ନା ପ୍ରେଜେଣ୍ଟ ଟେନ୍ସରେ ବସିଛି, ସିମ୍ପଲ୍ ପ୍ରେଜେଣ୍ଟ ଅଛି। ତେଣୁ କିନ୍ତୁ ସେଇଟା ରଙ୍ଗ ଅଛି, କାହିଁକିନା ଆମର ପାରାଗ୍ରାଫ ଅନୁସାରେ ସେଟା ପାଷ୍ଟ ଟେନ୍ସ ରହିବା କଥା। ତେଣୁ କ'ଣ ହବ? And I swam till I got tired. I swam till I got tired. Mine friend, ଆରେ ମାଇନ୍ ଫ୍ରେଣ୍ଡ କେବେ ବି ହୁଏ କି? ମାଇ ଫ୍ରେଣ୍ଡ ସବୁବେଳେ କ'ଣ ହବ? ମାଇ ଫ୍ରେଣ୍ଡ। ଏଇଟା କ'ଣ ହବ? My friend ହବ। ତେଣୁ my friend Lucy, my friend Lucy bought a ice cream. ଆରେ ଏ ଆଇସ୍କ୍ରିମ୍ ହବ କିରେ? ଆଇସ୍କ୍ରିମ୍ ପୂର୍ବରୁ ଆଇ ଅଛି, ତ ଆଇସ୍କ୍ରିମ୍ ପୂର୍ବରୁ କ'ଣ ବସିବ? ଆନ୍ ହବ। ଆନ୍ ଆଇସ୍କ୍ରିମ୍, ଦେଖ ଆନ୍ ଆଇସ୍କ୍ରିମ୍ ହେଲା। ଆଣ୍ଡ Ice cream cone for me, I enjoyed a lot. ଦେଖ, 15ଟି, ଏଇଭଳି 15ଟି ଗ୍ରାମାଟିକାଲ ଏରର ବାଛିବ ଏବଂ ଗ୍ରାମାଟିକାଲ ଏରର ବାଛିକିରି ଏଇଭଳି ଆନ୍ସର କରିବ। ତୁମକୁ ଯେଉଁ ଆନ୍ସର ଦେଖେଇ ଦେଇଛି, ଏଇଭଳି ଆନ୍ସର କରିବ। ଆନ୍ସର କରିକିରି ସେଇ ପାରାଗ୍ରାଫଟାକୁ ଲେଖିକିରି ଯେଉଁଟା ରଙ୍ଗ ଅଛି, ଯେଉଁଟାକୁ ସଂଶୋଧନ କରିଛ, ସେଇ ସଂଶୋଧନଟାକୁ ଗାର ମାରିବ, ସେଇ ସଂଶୋଧନଟାକୁ ଗାର ମାରିବ। ଦେଖ, ଯେତେଟା ସଂଶୋଧନ ମୁଁ କରିଛି ଏଠି, ସେଠି ଅଣ୍ଡରଲାଇନ୍ କରାଯାଇଛି, ତଳେ ଗାର ମରାଯାଇଛି। ତେଣୁ ଏଇଭଳି ଭାବରେ ଆନ୍ସର କରିବ। ହେଲା, ତାପରେ ଦେଖିବା ତ କେଉଁ କେଉଁ ଏରିଆ ଗୁଡ଼ାକ ପ୍ରାୟ ଆସେ ଏରର। ଯେଉଁ CHSE ଏକ୍ଜାମିନେସନରେ ଯେଉଁ କୋଶ୍ଚିନ୍ ଆସୁଛି, ସେ କୋଶ୍ଚିନ୍ରେ କେଉଁ କେଉଁ ଏରିଆ ତୁମକୁ ବେସିକ୍ ଜାଣିବାକୁ ପଡ଼ିବ, ନାଉନ୍ କ'ଣ ଜାଣିବାକୁ ପଡ଼ିବ, ଭର୍ବ କ'ଣ ଜାଣିବାକୁ ପଡ଼ିବ, ଭର୍ବ ବିଷୟରେ ବୁଝିବାକୁ ପଡ଼ିବ, ଟେନ୍ସ ବୁଝିବ, ହେଲ୍ପିଂ ଭର୍ବ ବୁଝିବ, ପ୍ୟାସିଭ୍ ଭଏସ୍ ବୁଝିବ, ଆର୍ଟିକଲ୍ସ ବୁଝିବ, ଆଉ ପ୍ରିପୋଜିସନ୍ ବୁଝିବ, ଆଉ ଫ୍ରେଜାଲ୍ ଭର୍ବ ବୁଝିବ। ଏଇଗୁଡ଼ିକ ପ୍ରାୟ ଆସୁଛି, ଏଇଗୁଡ଼ିକ ଚେଞ୍ଜ କରିବାକୁ ଆସୁଛି। ତେଣୁ ଏଇ ପିଲାମାନେ ଏଗୁଡ଼ିକରେ ଟିକେ ବେସିକ୍ ନଲେଜ ଆଣିବ। ତେଣୁ ବେସିକ୍ ନଲେଜ ଆଣିବ, ଆଉ ଯଦି ବେସିକ୍ ନଲେଜ ନାହିଁ ବି, ତେଣୁ ବାରମ୍ବାର ଏ ଭିଡ଼ିଓ ଦେଖିବ, ପ୍ରାକ୍ଟିସ୍ କରିବ। ପ୍ରତ୍ୟେକ ଦିନ କୌଣସି ନା କୌଣସି ଏଇଭଳି ଭାବରେ ଗୋଟିଏ ପାରାଗ୍ରାଫକୁ କରେକ୍ଟ ଦି ଏରର କରିବ ଏବଂ ପ୍ରତ୍ୟେକଟି ଦିନ ପ୍ରାକ୍ଟିସ୍ କଲେ କ'ଣ ହେବ? ଖୁବ୍ ପ୍ରାକ୍ଟିସ୍ କରନ୍ତୁ। ଦୁଇଟା ଥିଓରି ଅଛି, ବେସିକ୍ ନଲେଜ ଆଣନ୍ତୁ ଆଉ ଖୁବ୍ ପ୍ରାକ୍ଟିସ୍ କରନ୍ତୁ। ତୁମେ ଯଦି ଖୁବ୍ ପ୍ରାକ୍ଟିସ୍ କରିବ, ଏଇ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବ, ଇଂରାଜୀରେ ଡର ଭାଙ୍ଗିଯିବ। ଏ ଯେଉଁ ଡରଟାକୁ ଭାଙ୍ଗିବା ପାଇଁ ସମ୍ମୁଖୀନ କରିବାକୁ ପଡ଼ିବ। ତେଣୁ ସମ୍ମୁଖୀନ କରିବାକୁ ପଡ଼ିବ। ତୁମେ ସିଂହ ହୁଅ, ତୁମେ ସିଂହ ହୁଅ, ବିଲୁଆ ନୁହଁ। ତୁମେ ସିଂହ ହୁଅ। ଆଉ ସିଂହ କେମିତି ହେବ ନା ସବୁବେଳେ ଦୂରେ ଭାଗିବନି, ଦୂରେଇ ଦୂରେଇ ଯିବନି, ତୁମେ ପାଖକୁ ପାଖକୁ ଆସିବ। ଇଂରାଜୀର ପାଖକୁ ଆସ, ବୁଝ, ପାରାଗ୍ରାଫଟିକୁ ବୁଝ, ପାରାଗ୍ରାଫଟିକୁ ପଢ଼। ବୁଝି ନପାରିଲେ ବି, ଆମେ ଓଡ଼ିଆ ପିଲା, ବୁଝି ନପାରିଲେ ବି ତାକୁ ପଢ଼, ପ୍ରାକ୍ଟିସ୍ କର। ବାରମ୍ବାର ପ୍ରାକ୍ଟିସ୍ କଲେ, ବାରମ୍ବାର ପ୍ରାକ୍ଟିସ୍ କଲେ ତୁମେ ଇଂରାଜୀରେ ଭଲ କରିବ। ଆରେ ତାପରେ ତ ତୁମେ ଯେତେ ପାଠ ପଢ଼ିବ, ଯେତେ ଆଗକୁ ଯିବ, ତୁମକୁ ତ ଇଂରାଜୀ ହିଁ ଦରକାର ପିଲାମାନେ, ଇଂରାଜୀ ହିଁ ଦରକାର, ତୁମକୁ ଇଂରାଜୀ ହିଁ ଦରକାର। ତେଣୁ ଇଂରାଜୀରେ ଡେଭଲପ୍ କର, ଉନ୍ନତି କର, ଟିକେ ନଲେଜ ଆଣ। ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓଟିକୁ ନିହାତି ସେୟାର କରିବ ପିଲାମାନେ, ଏବଂ ଏଇ ଭିଡ଼ିଓଟିକୁ ଭଲ ଭାବରେ ବୁଝିବ, ବାରମ୍ବାର ବୁଝିବ। ବହୁତ ବହୁତ ଧନ୍ୟବାଦ। Thank you very much.